ନମସ୍କାର। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଟିମ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ବିଜୟ ଭାରତକୁ ସ୍ୱାଗତ କରୁଛି ମୁଁ ଦୀପକ। ବିଶ୍ୱର ସର୍ବପୁରାତନ ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଆମ ଦେଶ ଭାରତ ସାରା ବିଶ୍ୱରେ ଆଜି ଉଦାହରଣ। ଆଜି ଆମ ଦେଶରେ ଗଣତନ୍ତ୍ର ଏକ ଜୀବନ୍ତ ପରମ୍ପରା, ଏକ ବିଚାର, ଏକ ସଂସ୍କାର, ଏକ ବିସ୍ତାର। ଏହା କେବଳ ସମ୍ଭବ ହୋଇଛି ଏହି ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବଳିଦାନ ଦେଇଥିବା ଆମ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ଯବାନଙ୍କ ତ୍ୟାଗ ଯୋଗୁଁ। ଆସନ୍ତୁ, ଦେଶର ଏହି ବୃହତ ପର୍ବ ସାଧାରଣତନ୍ତ୍ର ଦିବସ ଅବସରରେ ସେମାନଙ୍କୁ ମନେ ପକାଇବା। ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁ। ଚଳିତ ବର୍ଷ ଆମେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏହା ସାରା ଭାରତବର୍ଷ ପାଇଁ କେବଳ ଗୋଟିଏ ପର୍ବ ନୁହେଁ, ସବୁ ଭାରତୀୟଙ୍କ ପାଇଁ ଗର୍ବ, ଗୌରବ ଓ ସମ୍ମାନର ଦିନ। 1950 ମସିହା ଆଜିର ଦିନରେ ଆମ ଦେଶରେ ଆମର ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକି ଥିଲା ଦେଶରେ ଗଣତନ୍ତ୍ର ପ୍ରତିଷ୍ଠାର ମୂଳଦୁଆ। ଏହି ଦିନକୁ ସ୍ମରଣୀୟ କରିବା ସହ ଗଣତନ୍ତ୍ର ପ୍ରତିଷ୍ଠାରେ ବହୁମୂଲ୍ୟ ଅବଦାନ ରଖିଥିବା ଶହୀଦଙ୍କ ପ୍ରତି ସମ୍ମାନ ଜଣାଇ ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ରାଜପଥଠାରେ ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୁଲିସ ବାହିନୀ ଓ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟମାନଙ୍କଠାରୁ ପରେଡ ଅଭିବାଦନ ଗ୍ରହଣ କରିବାର ପରମ୍ପରା ରହିଛି। ଏହି ଅବସରରେ ଭାରତର ତିନି ସେନା, ନୌସେନା, ସ୍ଥଳସେନା, ବାୟୁସେନା ଓ ଅଶ୍ୱାରୋହୀ ପଦାତିକ ଆଦି ବାହିନୀ ସେମାନଙ୍କୁ ନେଇ ଶୋଭାଯାତ୍ରା ଆୟୋଜନ କରାଯାଇଥାଏ। ଏଥିରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥାନ୍ତି। ଏହି ପ୍ରଜ୍ଞାପନ ମେଢ଼ରେ ଥାଏ ଭାରତର ଗରିମା ସମ୍ପନ୍ନ ସଂସ୍କୃତି, କଳା ଏବଂ ଭାସ୍କର୍ଯ୍ୟର ଝଲକ। ରାଷ୍ଟ୍ରପତି ଭବନ ଗେଟ୍ରୁ ଦିଲ୍ଲୀ ଗେଟ୍ ପର୍ଯ୍ୟନ୍ତ ପରେଡ ଶୋଭାଯାତ୍ରା ଆୟୋଜିତ ହୋଇଥାଏ। ପୂର୍ବରୁ ପରେଡ ଶୋଭାଯାତ୍ରା 8.2 କିଲୋମିଟର ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ ଯୋଗୁଁ ବିଜୟ ଚୌକଠାରୁ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ 3.3 କିଲୋମିଟର ଧରି ଏହା ଆୟୋଜିତ ହୋଇଛି। ଏହି ପରେଡ ଶୋଭାଯାତ୍ରା ଆମ ଦେଶର ସୁରକ୍ଷା ପାଇଁ ସଦା ଜାଗ୍ରତ ବୀର ଯବାନମାନଙ୍କ ପରାକ୍ରମ, ସାହସ ଓ ସାମରିକ ଶକ୍ତିର ପ୍ରଦର୍ଶନ।
ସାଧାରଣତନ୍ତ୍ର ଦିବସରେ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦେଶ ସୁରକ୍ଷା ସହ ଦେଶର ଅଖଣ୍ଡତା ବଜାୟ ରଖିବାରେ ଆମ ସେନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ, ଆଜିର ଏହି ସ୍ୱତନ୍ତ୍ର ଦିନରେ ଦେଶ ସେବାରେ ନିୟୋଜିତ ଏବଂ ନାଗରିକଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିଥିବା ଜଣେ ଦେଶ ସେବକଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ସାଧାରଣତନ୍ତ୍ର ଦିବସରେ ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଅବସରପ୍ରାପ୍ତ ସେନା ଅଧିକାରୀ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ତେବେ ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିନରେ ଆମ ସହିତ ଆପଣ ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କ ପରି ଜଣେ କର୍ତ୍ତବ୍ୟନିଷ୍ଠ ଦେଶ ସେବକଙ୍କ ମତରେ ସାଧାରଣତନ୍ତ୍ର ଦିବସର ପରିଭାଷା କ'ଣ?
ଦେଖନ୍ତୁ, ବହୁତ ସମୟରେ ଆମ ମାଇଣ୍ଡରେ ଗୋଟେ ଡାଉଟ୍ ଆସେ କି ଆମେ ଦେଶରେ ଦୁଇଟା ଜିନିଷ କାହିଁକି ସେଲିବ୍ରେଟ୍ କରୁଛେ। ଗୋଟେ ହେଉଛି ସ୍ୱତନ୍ତ୍ରତା ଦିବସ, ଆଉ ଗୋଟେ ହେଉଛି ସ୍ୱାଧୀନତା ଦିବସ, Republic Day and Independence Day. Basic difference ହେଲା କି ଟିଲ୍ 1947 ଅଗଷ୍ଟ ଯାଏଁ ଆମେ ପରାଧୀନ ଥିଲୁ, ଆଉ କାହା ଉପରେ ଗୋଟେ କଲୋନିଆଲ ରୁଲ୍ ଅନୁସାରେ ଆମେ ଚାଲିଥିଲୁ। ଆଉ ଯାହା ଆମ ଭାରତବର୍ଷର ରୁଲ୍ ଥିଲା, ସେ 1936ର ଇଣ୍ଡିଆନ୍ ଆକ୍ଟ ଯେଉଁ ବ୍ରିଟିଶର୍ସ ବନେଇଥିଲେ, ସେଇ ଆକ୍ଟ ଅନୁସାରେ ଆମେ ଆଗେଇ ଚାଲିଥିଲୁ। 1947 15 ଅଗଷ୍ଟକୁ ହ୍ୟାଣ୍ଡ ଓଭର କଲେ ସେ ଆମକୁ ସ୍ୱାଧୀନତା ଆମକୁ କଲେ। କିନ୍ତୁ ସ୍ୱାଧୀନତା ପରେ ଆମ ଦେଶ କେମିତି ଚାଲିବ, କ'ଣ ତା'ର ନିୟମ ହେବ, କ'ଣ ତା ବିଷୟରେ ଆମେ କେମିତି ଜାଣିବା ଯେ କ'ଣ ହେବ, ତା ପାଇଁ ଗୋଟେ ନିୟମାବଳୀ ତିଆରି ହେଲା। ଏ ନିୟମାବଳୀଟା is called the Constitution of India. ଆଉ ଏଇ କନଷ୍ଟିଟ୍ୟୁସନଟା ଯେଉଁ ବନିଲା, ଏଇଟା 1950 ଜାନୁଆରୀ 26ରେ ଆରମ୍ଭ କଲେ। ଯେଉଁ ଦିନଠୁ ଏଇ ଜିନିଷଟା ଆରମ୍ଭ ହେଲା, ସେଇଠୁ ଆମର ସ୍ୱତନ୍ତ୍ରତା ଦିବସ ପାଳନ ଆମେ କରୁଛେ। ଆଉ ଗୋଟେ ମେଜର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କର ଜାଣିବା ଦରକାର ବି କି ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରୁଛେ, ସେଇ ସମୟରେ ଆମେ ପତାକାଟା ତଳୁ ତାକୁ ଉପରକୁ ଉଠେଇକି ତାକୁ ଉତ୍ତୋଳନ କରୁଛେ, ୱେରେସ୍ ରିପବ୍ଲିକ୍ ଡେରେ ଆମେ ପତାକା ଉତ୍ତୋଳନ କରୁନାହୁଁ। ଆମେ ପତାକାକୁ ଅନଫୋଲ୍ଡ କରୁ, ତାକୁ ଖୋଲୁ। ଡିଫରେନ୍ସ ରହିଲା ମେନ୍। କିନ୍ତୁ ବହୁତ ଗୁଡ଼ିଏ ଲୋକ ଜାଣନ୍ତିନି, ସେ ରିପବ୍ଲିକ୍ ଡେ ହଉ କି ଅଗଷ୍ଟ 15 ତାରିଖ ହଉ, ସେଥିରେ ସବୁବେଳେ ତଳୁ ପତାକାକୁ ଉପରକୁ ଉଠାନ୍ତି। So that is a major difference. Republic ହେଲା ପରେ, ଦେଶ ସ୍ୱାଧୀନତା ପାଇକି ରିପବ୍ଲିକ୍ ହେଲା, ତାପରେ ଆମର ଗୋଟେ ରୁଲ୍ସ ରେଗୁଲେସନ୍ ହେଲା କି ପ୍ରତି 5 ବର୍ଷରେ ଇଲେକ୍ସନ୍ ହେବ, ଇଲେକ୍ସନରେ କିଏ ଲଢ଼ିପାରିବ ବଗେରା ବଗେରା। ସେଇ ରୁଲ୍ସ ରେଗୁଲେସନ୍ ଯେଉଁ ଚାଲିଲା, ତାକୁ ଫଲୋ କରିକି ଆମ କନଷ୍ଟିଟ୍ୟୁସନ୍ ଅନୁସାରେ ଆମେ ଆଗେଇ ବଢ଼ିଲୁ।
ଅତି ସୁନ୍ଦର ଭାବରେ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଆପଣ କହିଛନ୍ତି। ଗର୍ବର ସହିତ 72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ସାର୍, ଆଜିର ଦିନରେ ଗଣତନ୍ତ୍ର କେତେ ମଜବୁତ ହେଇପାରିଛି?
ଦେଖନ୍ତୁ, ଗଣତନ୍ତ୍ର ମଜବୁତ ହେଇଛି ଯେଉଁ ଦେଶରେ ସେଲ୍ଫ ଡିସିପ୍ଲିନ୍ ରହେ, ଯେଉଁ ଦେଶ ନିଜକୁ ଶୃଙ୍ଖଳିତ ଭାବେ ଆଗକୁ ବଢ଼ି ଯାଇପାରେ, ସିଏ ନିଶ୍ଚୟ ବହୁତ ଆଗକୁ ବଢ଼େ। ଯେମିତି ଦେଖନ୍ତୁ, ଆମେରିକା ହଉ, ଚାଇନା ହଉ, ଜାପାନ ହଉ, ଅନ୍ୟ ଦେଶ ଗୁଡ଼ାକ। ଫର୍ ଏକ୍ଜାମ୍ପଲ୍, ମୁଁ ଜାପାନ କଥା ହିଁ କହିବାକୁ ଚାହିଁବି ଏଠି। ଜାପାନରେ 1945ରେ ଯେତେବେଳେ ବୋମା ବର୍ଷଣ ହେଇଥିଲା, ପୁରା ଛାରଖାର ହେଇଯାଇଥିଲା ଜାପାନ। Within 10 to 15 years ଭିତରେ ସେମାନେ ପୁଣି ଦେଶଟାକୁ ଆଉଥରେ ଗଢ଼ି ତୋଳିଥିଲେ। କାହିଁକି ନା ତାଙ୍କ ଦେଶରେ ଗୋଟେ ଦେଶ ଭାବ ଗୋଟେ ରହିଥିଲା। That is called that you belong to a particular nation, ଆଉ ଆମକୁ ନେସନ୍ଟା ଗଢ଼ିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଏଥିରେ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ଜାପାନିଜ୍ ଆମେରିକା ଯାଇଥିଲା, ଗୋଟେ ଜାପାନିଜ୍ ଅଫିସର ଆମେରିକା ଯାଇଥିଲା। ଆମେରିକାରେ ସେଇଠି ତାଙ୍କର ଡିସ୍କସନ୍ ଚାଲିଥାଏ ଚାଲିଥାଏ ଗୋଟେ ପ୍ରୋଗ୍ରାମରେ। ସେ ଗୋଟେ ପେନସିଲରେ କ'ଣ ଲେଖିବା ଆରମ୍ଭ କରିଥାଏ, ହେଲେ ପେନସିଲରେ ପୁରା ବାରମ୍ବାର ଭାଙ୍ଗି ଚାଲିଥାଏ। ହେଲେ ସେ ପୁଣି ଆଉଥରେ ଗୋଟେ ସେ ତାକୁ ସାର୍ପନର ଧରିଥାଏ, ସାର୍ପନରରେ ପେନସିଲକୁ ପୁଣି ବଡ଼ କରିଥାଏ, ପୁଣି ତାକୁ ଲେଖୁଥାଏ। ହେଲେ ପାଖରେ ଗୋଟେ ଆମେରିକାନ ଯିଏ ବସିଥିଲା, ସେ କହିଲା, "ବାବୁ, ତୁମର ଏ ପେନସିଲ୍ ଗୁଡ଼ାକ ଭଲ ନାହିଁ, ତୁ ଏଇଟା କାହିଁକି ବ୍ୟବହାର କରୁଛୁ? ଆମ ପେନସିଲରେ ମୋଟେ ଭାଙ୍ଗିବନି।" ତାର ଜବାବ କ'ଣ ଥିଲା ଜାଣିଛନ୍ତି? ତାର ଜବାବ ଏଇଆ ଥିଲା କି ମୁଁ ଯେତେ ପେନସିଲ୍ ଭାଙ୍ଗିବି, ସେତିକି ନୂଆ ପେନସିଲ୍ ଆମ ଦେଶ ଗଢ଼ିବ, ଆଉ ଯେତେ ନୂଆ ପେନସିଲ୍ ତିଆରି କରିବ, ସେତିକି ଆମେ ଲାଭବାନ ବି ହେଇପାରିବୁ। ସେଥିପାଇଁ ମୋ ଜିନିଷ, ମୋ ଦେଶର ଜିନିଷ ମୋ ପାଖରେ ହିଁ ରହୁ, ମୁଁ ଆମେରିକାନ ଜିନିଷ କାହିଁକି ବ୍ୟବହାର କରିବି? ସେଇ ମନୋବୃତ୍ତିଟା ରହିବା ନିହାତି ଦରକାର। ଏବେ ଆମକୁ ଧୀରେ ଧୀରେ ଭାରତରେ ଏଇ ଜିନିଷଟା ଆସିବା ଆରମ୍ଭ ହେଲାଣି। ନହେଲେ ଆମେ ସମସ୍ତେ ଭାବୁ, ଭାଇ, ଏଇଟା ମୋର କ'ଣ କର୍ତ୍ତବ୍ୟ ଅଛି, ଏଇଟା ତ ପଲିଟିସିଆନର କାମ, ଏଇଟା ହେଉଛି ସେ ମିନିଷ୍ଟରର କାମ, ଏଇଟା ହେଉଛି ସେ। ହେଲେ ଆମେ ସବୁବେଳେ ଦୋଷଟାକୁ ଅନ୍ୟକୁ ଦେଉ, ନିଜ ଉପରେ କିଛି ନେଉନାହୁଁ। ବଟ୍ ଡେଫିନେଟଲି ଏତେ ଲାଙ୍ଗୁଏଜେସ୍ ଥାଇକି, ଏତେ ଗୁଡ଼ାଏ ଷ୍ଟେଟ୍ ଥାଇ, ଏତେ ଗୁଡ଼ାଏ ରିଲିଜନ୍ ଥାଇ ବି ଆମେ ବହୁତ ପ୍ରୋଗ୍ରେସ୍ କରିଛେ as compare to our neighbour, ଯାହାଦ୍ୱାରା ଆମେ ଡିଭାଇଡ଼ ହେଲୁ, ପାକିସ୍ତାନ ଆଣ୍ଡ ଇଣ୍ଡିଆ। ଆଜି ଯଦି ଦେଖିବା, ଆମେ ଗୌରବ ସହିତ କହିପାରିବା କି ଭାରତ ଗୋଟେ ବହୁତ ଉଦ୍ୟମଶୀଳ ଆଉ ବହୁତ ଗୋଟେ ପ୍ରଗତିଶୀଳ ଦେଶ ବୋଲି। And that is the mark of ଯେଉଁ ଆପଣ ପଚାରିଲେ କି ରିପବ୍ଲିକ୍ ଡେ, ରିପବ୍ଲିକ୍ର କ'ଣ ଜାଗୃତା ହେଇଛି।
ଆଜ୍ଞା, ଅତି ସୁନ୍ଦର ଚମତ୍କାର ଉଦାହରଣ ମାଧ୍ୟମରେ ଆପଣ ସାଧାରଣତନ୍ତ୍ର ଦିବସ ଏବଂ ଆମ ଦେଶର ଯାହା ସ୍ୱତନ୍ତ୍ରତା ତାହା ବଖାଣିଛନ୍ତି। ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ହେଉଛି ଭାରତ। ଆମର ଗଣତନ୍ତ୍ର ଅଲଗା ରାଷ୍ଟ୍ରଠାରୁ କିଭଳି ଭାବରେ ଭିନ୍ନ?
ବହୁତ ଗୁଡ଼ାଏ କଣ୍ଟ୍ରିଜ୍ ଅଛି, ବହୁତ ଗୁଡ଼ାଏ ଦେଶ ଅଛି ଯେଉଁମାନେ independent but not republic. For example ଦେଖନ୍ତୁ, take example of North Korea କି ନିଅନ୍ତୁ ଯେ ଆମର ଯେଉଁ ପଡ଼ିଶାରେ ଅଛି ପାକିସ୍ତାନ ବି। ପାକିସ୍ତାନରେ କ'ଣ ଦେଶ କ'ଣ ଚଲୁଛି? ନା ମାତ୍ର କହିଛି ରିପବ୍ଲିକ୍ ବା ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ତାଙ୍କର ସେ ଇଣ୍ଡିପେଣ୍ଡେନ୍ସଟା ରହିଛି କି? ପ୍ରତି ଜାଗାରେ ରଜା ଟାଇପ୍ର ଜଣେ ବସିଛନ୍ତି ଆଉ ତାଙ୍କୁ ଗାଇଡ଼ କରୁଛି କିଏ? ତାଙ୍କର ମିଲିଟାରୀ ପାୱାର। ସୋ ଯାହା କିଛି ଦେଶରେ କରିବାକୁ ସେମାନେ ଚାହୁଁଛନ୍ତି ବି, ବିନା ମିଲିଟାରୀ ପାୱାରର ଓକେରେ ସେମାନେ କରୁନାହାନ୍ତି, which is ଅନରିଟେନ୍, ଯେଉଁଟାକି ଆମ ଦେଶରେ ନାହିଁ। ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ରିପବ୍ଲିକ୍, ସେଥିରେ ସର୍ବୋଚ୍ଚ ହେଲା ଯେଉଁମାନେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, ତାଙ୍କୁ ରେସପେକ୍ଟ ଦିଆଯାଏ, ଆଉ ସେଇ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଯେମିତି ଦେଶ ଚଲାଇବାକୁ ଚାହୁଁଛନ୍ତି, ସେଇଭଳିଆ ଦେଶ ବଢ଼ି ଚାଲେ। ନର୍ଥ କୋରିଆ ଦେଖନ୍ତୁ, ନର୍ଥ କୋରିଆରେ ଏକଛତ୍ରବାଦ ଶାସନ, ଯାହାକୁ ଡିକ୍ଟେଟରସିପ୍ ଚାଲିଛି। ଆଜି ମୁଁ ରଜା, ମୁଁ ଯାହା କହିବି ସେଇ ଅନୁସାରେ ଚାଲିବ, ତାପରେ ମୁଁ ମଲେ ମୋ ପୁଅ, ତା ମଲେ ତା ପୁଅ, ଏଇ ଟାଇପ୍ର ହିଁ ଜିନିଷ ଗୁଡ଼ାକ ବଢ଼ି ଚାଲୁଛି। ୱେରେସ୍ ପିପୁଲ୍ ଯେଉଁମାନଙ୍କୁ ସେମାନେ ରାଜତ୍ୱ କରୁଛନ୍ତି, ସେମାନଙ୍କର କିଛି ଭଏସ୍ ନାହିଁ, ସେମାନେ କିଛି କହିପାରୁନାହାନ୍ତି କି ମାନେ ଭାଗିଦାର ହେଇପାରୁନାହାନ୍ତି ଦେଶର ପ୍ରୋଗ୍ରେସରେ ଏଇ ଜିନିଷ କରିବା ପାଇଁ।
ନିହାତି ଭାବରେ ସେମାନଙ୍କର ଅଂଶଗ୍ରହଣ ସେମାନେ କରିପାରୁନାହାନ୍ତି ଏବଂ ନିହାତି ଭାବରେ ଭାରତର ସ୍ୱତନ୍ତ୍ରତା ବଖାଣିବାର କୌଣସି ଆବଶ୍ୟକତା ନାହିଁ। ଭାରତ ନିଜର ସ୍ୱତନ୍ତ୍ରତା ପ୍ରତି କ୍ଷେତ୍ରରେ ବଜାୟ ରଖିଛି ଏବଂ ଭାରତର ଗୁରୁତ୍ୱ ଆଜି ବିଶ୍ୱ ଦରବାରରେ ବୃଦ୍ଧି ପାଇଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ଚୀନ ଏବଂ ପାକିସ୍ତାନ ଭଳି ରାଷ୍ଟ୍ରକୁ ସହଜସାଧ୍ୟ ମଣିପାରିବା ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଭାରତର ବୈଦେଶିକ ନୀତି କ'ଣ ରହିବା ଆବଶ୍ୟକ?
ବୈଦେଶିକ ନୀତି ଆମର ଏହା ରହିବ ଯେ ଦେଖ, ଯେକୌଣସି ଦେଶକୁ ଗଢ଼ିବାକୁ ହେଲେ ସେଇ ଦେଶର ଦୁଇ ତିନି ଚାରିଟା ଜିନିଷ ଯେଉଁଟାକି ମଜବୁତ ହେବା ଦରକାର। ଗୋଟେ ହେଉଛି ଡିଫେନ୍ସ, ଗୋଟେ ହେଉଛି ଆପଣଙ୍କର ଜୁଡ଼ିସିଆରୀ, ଗୋଟେ ହେଉଛି administration and lastly the population, ଯାହାକୁ ଆମେ ରାଜତ୍ୱ କରୁଛେ କି ଯାହାକୁ ଆମେ ସେବା ଯୋଗାଉଛେ। ଏଇ ଚାରିଜଣ ମଜବୁତ ହେଇ ଯଦି ସେମାନେ ନିଜେ ନିଜର କର୍ତ୍ତବ୍ୟ ସମ୍ଭାଳି ପାରିବେ, ତାହେଲେ ନିଶ୍ଚୟ ବହୁତ ଆଗକୁ ବଢ଼ିପାରିବା। ଏଇ ଜିନିଷଟା ତେବେ ଆସିପାରିବ ଯଦି ଆମେ ନିଜକୁ ଯଦି ଭାରତୀୟ ଭାବି ଭାରତର କେମିତି ଉତ୍ସାହ ହେବ ତାହା ଦେଖିବା, ତାହେଲେ ନିଶ୍ଚୟ ଆମେ ଆହୁରି ଆଗେଇ ପାରିବା। ଯେତିକି ଆଗେଇଛେ ତାଠୁ ଆହୁରି ବେଶୀ ଆଗେଇ ପାରିବା। ବଟ୍ ଖୁସି ଏହା ଲାଗୁଛି କି ଆମେ ଦ୍ୱିତୀୟ ବୃହତ୍ତମ ପପୁଲେଟେଡ଼ କଣ୍ଟ୍ରି ହେଲା ପରେ ବି ଦେଶ ଯେମିତି ପ୍ରୋଗ୍ରେସ୍ କରିଛି, ଆଉ ଯେମିତି ଆମର ବହୁତ ଗୁଡ଼ାଏ ରିଲିଜନ୍, ବହୁତ ଗୁଡ଼ାଏ ଆମର ମାନେ ଯେଉଁ ଭାଷା, ବହୁତ ଗୁଡ଼ାଏ ଆମର ଷ୍ଟେଟ୍ ୱାଇଜ୍ ଡିଫରେନ୍ସ ଜିନିଷ ରହେ, ଏତେ ରହିବା ବାଧା ବିଘ୍ନ ସତ୍ତ୍ୱେ ଆମେ ଆଗକୁ ବଢ଼ିଛେ। ଏଇଟା ହେଉଛି ଗୋଟେ ଗୌରବର ବିଷୟ ଆଉ ଗୋଟେ ବହୁତ ମାନେ ତାରିଫ କରିବା ବିଷୟ ଆମ ପାଇଁ।
ନିହାତି ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ସ୍ୱତନ୍ତ୍ରତା।
ବିଲକୁଲ ଠିକ।
ତେବେ ଯେଉଁ ଡିଫେନ୍ସ ନୀତି ବା ସେନାର ରଣନୀତି ବିଷୟରେ ଆପଣ କହୁଥିଲେ, ମୁଁ ତା ଉପରକୁ ଆସିବାକୁ ଚାହିଁବି। ସାମ୍ପ୍ରତିକ ପରିସ୍ଥିତିରେ ଯଦି ଆମେ ସୀମାର ଉତ୍ତେଜନା ପରିପ୍ରେକ୍ଷୀରେ କଥା ହେବା, ଆମ ସେନାର ରଣନୀତି କିଭଳି ଭାବେ ରହିବା ଆବଶ୍ୟକ ସାର୍?
ଯେକୌଣସି ଜିନିଷ କରିବାକୁ ହେଲେ ଆପଣ ଦେଖନ୍ତୁ, ଏଇକି ମୁଁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ଆପଣ ଗୋଟେ ବହୁତ ବଢ଼ିଆ ବିଲ୍ଡିଂ କରନ୍ତି ଘର ରହିବା ପାଇଁ, ଚାରିପଟେ ଫେନ୍ସିଂ ଲଗାନ୍ତି, ତାପରେ ଲାଇଟ୍ ଲଗାନ୍ତି, ତାପରେ ଗୋଟେ କୁକୁର ରଖନ୍ତି, ତାପରେ ଗୋଟେ ଗାର୍ଡ଼ ରଖନ୍ତି। କ'ଣ ପାଇଁ? ନିଜର ରକ୍ଷା କରିବା ପାଇଁ। ଯଦି ମୋତେ କହିବ ଯେ ଆରେ ଏଇ ତ କେହି କିଛି କରିବେନି, ମୁଁ ଖାଲି କବାଟ ଖୋଲିକି ବି ଶୋଇଲେ ହେବ, ଇଏ କରିବ ନା, ହେଇପାରିବନି। ସେଥିପାଇଁ ନିଜ ଦେଶକୁ ମଜବୁତ ହେବାକୁ ହେଲେ ନିଜର ଡିଫେନ୍ସକୁ ମଜବୁତ କରିବାକୁ ପଡ଼ିବ। ଆଉ ନିଜର ଡିଫେନ୍ସକୁ ମଜବୁତ କରିବାକୁ ହେଲେ ତା ପାଇଁ ଯାହା ଜିନିଷ ଦରକାର, ଟ୍ରେନିଂ, ଇକ୍ୱିପମେଣ୍ଟ, ଷ୍ଟ୍ରାଟେଜି, ପ୍ଲାନିଂ, ଏଇ ସବୁ ଜିନିଷ ଗୁଡ଼ାକ ଭିତରେ ତାଙ୍କୁ ଇନଭଲ୍ଭ କରିକି ତାଙ୍କୁ ଦେଲେ ହେବ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଯଦି ଆମେ ସେ ରାଫେଲ ପ୍ଲେନ୍ ଯଦି ଆମେ ଇଏ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପୂର୍ବରୁ ଯଦି ପାଇଯାଇଥାନ୍ତେ, ହେଇପାରିଥାନ୍ତା କି ଆମେ ଅନ୍ୟପଟକୁ ଯାଇକି ଦେବା ଯିବାର ଦରକାର ନଥିଲା, ଏପଟୁ ଥାଇ ବି ତାକୁ ଆମେ ଲକ୍ଷ୍ୟଭେଦ କରିକି ସେଇ ଜିନିଷଟା ବି ଅକୁପାଏ କରିଥିଲେ। So that is the capacity or the capability ଗୋଟେ ଡିଫେନ୍ସର ରହିବା ନିହାତି ଦରକାର। ନିଜର ବାହୁବଳକୁ ଷ୍ଟ୍ରଙ୍ଗ କରିବା ନିହାତି ଦରକାର, ଆଉ ତେବେ ଯାଇ ଅନ୍ୟ କଣ୍ଟ୍ରି ଆମକୁ ଡରିବ। କାହିଁକି ବର୍ତ୍ତମାନ ଯାଏଁ ଆମକୁ ଜଣେ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହିସାବରେ ଦେଖୁନଥିଲେ, କିନ୍ତୁ ୱିଦିନ୍ ଲାଷ୍ଟ ଫ୍ୟୁ ଇୟର୍ସ ଆମକୁ ଭାରତକୁ ଜଣେ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହିସାବରେ ଦେଖାଯାଉଛି କି now India is almost fourth powerful state in the entire world.
World.
USA, Russia, China ପରେ ଇଣ୍ଡିଆ, ତାପରେ ଆସୁଛି ଜାପାନ, ଫ୍ରାନ୍ସ ଆଣ୍ଡ ସେପଟେ। କାହିଁକି ହେଇପାରିଲେ? ଯେହେତୁ ଆମେ ଆମର ଡିଫେନ୍ସକୁ ବହୁତ ମଜବୁତ କରିପାରିଲେ। ସେଇଟା ନିହାତି ଦରକାର ପଡ଼େ।
ନିହାତି ଭାବରେ। ତେବେ ସାଧାରଣ ନାଗରିକଟିଏ ଆଜି ନିଜକୁ ସୁରକ୍ଷିତ ବୋଲି ମଣୁଛି, କାରଣ ସେନାରେ ଜଣେ ସଜାଗ ରହିଛି। ତେବେ ସେଇ ସେନାବାହିନୀର କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ସେମାନେ ଯେତିକି କାମ କରୁଛନ୍ତି ଦେଶ ପାଇଁ, ଯେଉଁଭଳି ଭାବରେ ସେମାନେ ପ୍ରତି ମୁହୂର୍ତ୍ତରେ ନିଜର ପ୍ରତ୍ୟକ୍ଷ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ସେମାନଙ୍କର ପରିବାରର ସଦସ୍ୟମାନେ ମଧ୍ୟ ସେହି ଜଳାଞ୍ଜଳି ମଧ୍ୟରେ କେଉଁଠି ନା କେଉଁଠି ପ୍ରଶଂସାର ହକଦାର ନୁହନ୍ତି ବୋଲି ଆପଣ ଭାବୁନାହାନ୍ତି କି?
ବିଲକୁଲ, ସେମାନେ ହକଦାର 100%। କାହିଁକି ତାଙ୍କ ବିନା କାମ ବି କରିବା ଅସୁବିଧା। ଯଦି ଆମର ଅର୍ଗାନାଇଜେସନ୍, ଡିଫେନ୍ସ ଅର୍ଗାନାଇଜେସନ୍ ବିଷୟ ନେଇ କହୁଛି, ଯଦି ଆମେ ପ୍ରପରଲି ପ୍ଲାନିଂ ନେଇ କରିପାରିବା, ଯଦି ଆମେ ଆମର ନିଜର ଫ୍ୟାମିଲିର ଦେଖଭାଲ ନେଇପାରିବା, ଆମେ ଦେଶକୁ କେମିତି ଦେଖଭାଲ କରିପାରିବା? କାହିଁକି ସବୁବେଳେ ମନରେ ଯଦି ଆଜି ମୁଁ ଫ୍ରଣ୍ଟକୁ ଯାଉଛି, ଯଦି ମୁଁ ଜାଣିଛି କି ମୁଁ ଫ୍ରଣ୍ଟକୁ ଯାଇକି ଗୁଳି ଖାଇ ଆସିଲେ ବି ମୋ ଦେଶବାସୀ, ମୋ ଦେଶ ତାଙ୍କୁ ଲୁକ୍ ଆଫ୍ଟର କରିବ, ମୋ ଛୁଆ ପିଲା ଭିକ ମାଗିବାକୁ ପଡ଼ିବନି, ମୋ ଛୁଆ ପିଲାମାନେ ହଇରାଣ ହେବାକୁ ପଡ଼ିବନି, ମୋ ସ୍ତ୍ରୀ ଯାଇକି ମାନେ କାହା ଘରେ ଯାଇକି କିଛି କାମ କରିକି ଆସିକିରି ରୋଜଗାର କରିବାକୁ ପଡ଼ିବନି, ସେଇ ପରିସ୍ଥିତିଟା, ସେଇ ଯେଉଁ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ଯେତେ ଯାଏ ନ ହେଇପାରିବ, ତୁମେ ଦେଶ ସେବା ନାଁରେ କିଛି କରିପାରିବନି, କାହିଁ ମନରେ ସବୁବେଳେ ରହିଥିବ ପଛରେ। ସେଇଟା ଗୋଟେ ବହୁତ ଭଲ ଜିନିଷ କି ଆମ ଦେଶରେ ଆମର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଏତେ ବହୁତ ସୁରୁଖୁରୁରେ, ବହୁତ ଭଲ ପ୍ଲାନିଂରେ ଜିନିଷ ଗୁଡ଼ାକ ହେଇଛି କି ଇଭେନ୍ if ଜଣେ ଇଣ୍ଡିଭିଜୁଆଲ୍ ଆଗକୁ ଚାଲିଗଲା, ପଛରେ ଦେଖଭାଲ କରିବା ପାଇଁ, ତାର ସୁଖ ସୁବିଧା ବୁଝିବା ପାଇଁ, ତାର ସ୍କୁଲ ଯିବା, ଫିସ୍ ବଢ଼ିବା, ଇଏ କରିବା, ସବୁ ପାଇଁ ସବୁ ସେବା ରହିଛି। ଇଭେନ୍ ସମୟ ସମୟରେ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦିଏ। ଗଭର୍ଣ୍ଣମେଣ୍ଟ ବି ଯେତେବେଳେ ରିଏଲାଇଜ୍ କରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ଆମର ମନୋବଳ କମ୍ ନ ହୋଇଯାଉ, ସେଥିଲାଗି ବି ସେମାନେ ଷ୍ଟେପ୍ସ ନେଇକି ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଯେଉଁଥିରେ କି ଆମ ଲୋକ ସାହାଯ୍ୟ ପାଉଛନ୍ତି ଆଉ ସେମାନେ ଭଲ କାମ କରି ଆସି ଦେଖାଇଛନ୍ତି ବି।
ଆଜ୍ଞା, ବହୁତ ଥର ଭାରତ ପାଇଁ ବିଜୟ ଟୀକା ସେମାନେ ଆଣିଛନ୍ତି। ସାର୍, ଜଣେ ସେନା ଅଧିକାରୀ ଭାବରେ ଆପଣ ସେଇ ପାରିବାରିକ ଅନୁପସ୍ଥିତିକୁ କେବେ ଆପଣ ଫିଲ୍ କରିଛନ୍ତି କି? ଆପଣ କେବେ ଅନୁଭବ କରିଛନ୍ତି କି? ଆପଣଙ୍କର ଅଭିଜ୍ଞତା ମୁଁ ଜାଣିବାକୁ ଚାହିଁବି।
ଡେଫିନେଟଲି। ଅନେକ ଥର ଏମିତି ସମୟ ଆସେ କି ନିଜେ ଏମିତି ଜାଗାରେ ଗୋଟେ ପରିସ୍ଥିତି ଏମିତି ଇଏରେ ଥିବେ, ଯେଉଁଥିରେ କି ଆମର ଘରରେ କାହାର ଗୋଟେ ବାହାଘର ହେଲା କି କିଏ ଗୋଟେ ବେମାର ପଡ଼ିଗଲା, ତାକୁ ଆସି ଦେଖି ହେବନି। ମୁଁ ମୋର ଏକ୍ଜାମ୍ପଲ୍, ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କହୁଛି, 1974ର କଥା, ଯେତେବେଳେ ମୁଁ ଲଦାଖ ବର୍ଡ଼ରରେ, ଯେଉଁଟାକି ବର୍ତ୍ତମାନ ଆଜି ହଟ୍ ଟପିକ୍ ହେଇଛି, ସେଇଠି ସେ ପାହାଡ଼ ଉପରେ ଯେଉଁ ଲୋକମାନେ ରହନ୍ତି, ଆମର ଯବାନ ଯେଉଁମାନେ ଗାର୍ଡ଼ କରନ୍ତି, ସେମାନଙ୍କୁ ରାସନ ଯୋଗାଇବା, ସେମାନଙ୍କୁ ଖାଦ୍ୟ ପାଣି ଯୋଗାଇବା, ସେମାନଙ୍କୁ କାହିଁ ସେଇ ସମୟରେ ତ ମୋବାଇଲ ନଥିଲା କି ଇଣ୍ଟରନେଟ୍ ନଥିଲା, ଫଟାଫଟ ଆସିକି ମାନେ କାହା ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଓନ୍ଲି ୱେ ଅଫ୍ କଣ୍ଟାକ୍ଟ ଥିଲା ଆମର ଗୋଟିଏ ଚିଠି। ଆଉ ଏଇ ଚିଠିଟା ଯଦି ଆଜି ମୋ ବାପା କି ମୋ ମା କି ମୋ ସ୍ତ୍ରୀ ଚିଠିଟି ଲେଖି ମୋତେ ଯଦି ପଠେଇବ ସେଇଠିକି, ଆଜି ଲେଖି ପୋଷ୍ଟ କଲା, ସିଏ ଯାଇକି ମୋ ପାଖରେ ପହଞ୍ଚେ 10 ଦିନ ପରେ। ଆଉ 10 ଦିନ ପରେ ସେ ଚିଠି ଯେତେବେଳେ ଆମେ ପାଉ, ପଢ଼ୁ, ଏତେ ଖୁସି ଲାଗେ କି ସମସ୍ତେ ଭଲ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି। So that is what the communication ଆଉ ରହିବା କଥା। ବର୍ତ୍ତମାନ ପରିସ୍ଥିତିରେ ବହୁତ ଗୁଡ଼ାଏ ଜିନିଷ ଚେଞ୍ଜ ହେଲାଣି, ଯେ ସେଇ ପରିସ୍ଥିତି ନାହିଁ ଯାହା ମୁଁ ଦେଖିଥିଲି। ସେଇ ପରିସ୍ଥିତି, ବରଫ ପଡ଼ୁଛି -35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ରାତିରେ ବି ଠିଆ ହେଇଥିବ, ଦିନରେ ବି ଠିଆ ହେଇଥିବ, ସେଇଗୁଡ଼ାକ ପରିସ୍ଥିତି ଗୁଡ଼ା ଲାଗେ।
ନିହାତି ଭାବରେ ଜଣେ ସାଧାରଣ ନାଗରିକ ପାଇଁ ଏହା ଭାବିବା ମଧ୍ୟ ଅତ୍ୟନ୍ତ କଷ୍ଟ। ତେବେ ଆଜି ମଧ୍ୟ ଉରିଠୁ ନେଇ ପୁଲୱାମା, ଯାହା ବିଷୟରେ ବି ଆମେ କଥା ହେବା, ସେଇ ଯୁଦ୍ଧ ସମ୍ପର୍କରେ ଯଦି କଥା ହେବା, ତାହେଲେ କଥା ହେଲା ବେଳେ ବି ରୋମ ଟାଙ୍କୁରି ଉଠୁଛି। ଏବଂ ଜଣେ ସେନା ଅଧିକାରୀ ଭାବରେ ଆପଣ ନିଜର ଅଭିଜ୍ଞତା ମଧ୍ୟ ଆମ ସହିତ ବଖାଣିଲେ ଆମ ଦର୍ଶକଙ୍କ ଆଗରେ। ତେବେ ସାର୍, ନିହାତି ଭାବରେ ଆପଣଙ୍କର ଏଇ ସ୍ପିରିଟକୁ ଆମର ସାଲ୍ୟୁଟ୍। ଆଣ୍ଡ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମର ଯେଉଁ ବୀର ଯବାନମାନେ ରହିଛନ୍ତି, ଯେଉଁମାନେ ଶହୀଦ ହୋଇଯାଉଛନ୍ତି, ସେମାନଙ୍କର ପରିବାରବାସୀଙ୍କୁ ଆପଣ କ'ଣ ଆହ୍ୱାନ ଦେବାକୁ ଚାହିଁବେ?
ମୁଁ ତାଙ୍କୁ ଏହା କହିବାକୁ ଚାହେଁ, କେବେ ଧୈର୍ଯ୍ୟ ହାରନ୍ତୁ ନାହିଁ। ଦେଶ ଆପଣଙ୍କ ପାଇଁ ଆଉ ଆମେ ସମସ୍ତେ ଯାହା ଅଛୁ ଆପଣଙ୍କ ପାଇଁ। ଆପଣଙ୍କ ସୁଖ ସୁବିଧା ତ ସେ ବିଷୟ ବୁଝିବା ପାଇଁ ବି ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଫେନ୍ସ ତରଫରୁ ବି ଡିଫେନ୍ସ ଆଡ଼ମିନିଷ୍ଟ୍ରେସନ୍ ବି ଦେଖଭାଲ କରିବ। ସେଥିପାଇଁ ସେଥିରେ କୌଣସି ଡାଉଟ୍ ହେବା କଥା ନାହିଁ। ଆଉ ଖାସ୍ କରିକି ଆମ ଓଡ଼ିଶାବାସୀଙ୍କ କଥା ପାଇଁ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ସମସ୍ତଙ୍କ ମନରେ, ଯେହେତୁ ଆମେ ରହିଲେ ଓଡ଼ିଶା ଯେଉଁ ଇଷ୍ଟର୍ଣ୍ଣ ସାଇଡ଼୍ରେ, ଆମେ ଲାଇଭ୍ ୱାର୍ ଦେଖିନେ, ଯେମିତି ରାଜସ୍ଥାନ ବା ପଞ୍ଜାବ ଏମାନେ ଦେଖିଛନ୍ତି ପାକିସ୍ତାନ ସାଙ୍ଗେ, ତାପରେ ମୋଗଲ ଆଟାକ୍ ସମୟରେ, ଏଇ ସମୟରେ ସବୁ ଜିନିଷ ଦେଖିଛନ୍ତି। ଆମର ସେଇ ଏକ୍ସପିରିଏନ୍ସ, ସେଥିଲାଗି ଆମର ମନରେ ସବୁବେଳେ ଗୋଟେ ଡରଟା ରହେ କି ଫୌଜରେ ଗଲା ମାନେ ସିଏ ଆଉ ଫେରି ଆସିବନି ବା ଏମିତି ହେବ, ସେମିତି ହେବ, ଅସୁବିଧାରେ ପଡ଼ିବ। ସେୟା ନା, ବିଲକୁଲ ନୁହଁ। ବର୍ତ୍ତମାନର ଫୌଜ ହେଉଛି 100 ଟାଇମ୍ସ ବେଟର୍। ଆଉ ମୋତେ ଦୁଃଖ ଲାଗେ ଜାଣିବା ପାଇଁ, ଯେତେବେଳେ ମୁଁ ଜଏନ୍ କରିଥିଲି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ, ସେତେବେଳେ ମୁଁ ଜଣେ ମାତ୍ର ଓଡ଼ିଆ ଯିଏକି ଜଏନ୍ କରିଛନ୍ତି। ଆଉ ମୋ ସାଙ୍ଗେ ଯେତେବେଳେ ପଞ୍ଜାବର ହାତ ଟେକ ବୋଲି କହିଲେ, 20 କି 25 ଜଣ ହାତ ଟେକିଲେଣି ସେତେବେଳେ ପଞ୍ଜାବରେ। ସୋ ଆମର ରେସିଓ ହେଉଛି 1:25। ସେଇ ଜିନିଷଟା, ସେଇ ଆୱେକନିଂ ଡେସ୍ଟା ଯେ ଆମକୁ ଆଣିବାକୁ ପଡ଼ିବ ଓଡ଼ିଶାବାସୀଙ୍କ ପାଇଁ, ଖାସ୍ କରିକି ଆମର ଯେଉଁ ପୁଅ ଝିଅ କଲେଜ ଯେଉଁମାନେ ଏବେ ଚାହୁଁଛନ୍ତି ନୂଆ ନୂଆ ଚାକିରି କରିବା ପାଇଁ, ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ଯେମିତି ଜଏନ୍ କରିପାରିବେ ଦେଶବାସୀଙ୍କ ପାଇଁ।
ନିହାତି ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ କଥା ହେଉଛେ, ମୁଁ ବର୍ତ୍ତମାନ ମନେ ପକାଇ ଦେବାକୁ ଚାହିଁବି ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି, ଯିଏକି ଆମ ଓଡ଼ିଶା ପାଇଁ ଅନେକ ଗର୍ବ ଆଣିଛନ୍ତି, ରିସେଣ୍ଟଲି ଓଡ଼ିଶା ମଧ୍ୟ ଭ୍ରମଣ କରିଥିଲେ। ତାଙ୍କ ସହିତ ମିଶି ବା ତାଙ୍କଠାରୁ କ'ଣ ପ୍ରେରଣା ଆପଣ ପାଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ ଆପଣ? କାରଣ ଓଡ଼ିଶା ପାଇଁ ଏହା ଏକ ନିହାତି ଭାବରେ ଗୌରବପୂର୍ଣ୍ଣ କଥା।
ବିଲକୁଲ, ଏଇଟା ବହୁତ ବଡ଼ ଗୌରବର କଥା କି ଆ ପୂର୍ବରୁ ଥିଲା ଆମର ଜେନେରାଲ ଜେ.କେ. ମହାନ୍ତି, ଯିଏକି ଫର୍ଷ୍ଟ ଆର୍ମି କମାଣ୍ଡର। ଇଏ ବନିଲେ ଯିଏକି second army commander, and army commander ସହିତ ବି ଭାଇସ୍ ଚିଫ୍ ହେବାର ତାଙ୍କର ଗୌରବ ବି ସୌଭାଗ୍ୟ ବି ମିଳିଲା, and he is the first vice chief ଆମ ଓଡ଼ିଶାରୁ ଯିଏକି ଜନ୍ମ କରିଛି। ଆଉ ଓଡ଼ିଶାବାସୀ ପାଇଁ ଏଇଟା ବହୁତ ଖୁସିର ଖବର। ସେ ଯାହା ମତ ଦେଲେ, ବିଲକୁଲ ମୁଁ 100% ତାଙ୍କ ସାଙ୍ଗରେ ଏକାଠି ହେଉଛି କି ଆମ ଓଡ଼ିଶାବାସୀ କାହିଁକି ଫୌଜରେ ଜଏନ୍ କରୁନାହାନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସୈନିକ ସ୍କୁଲରେ ଜଏନ୍ କଲି। ସୈନିକ ସ୍କୁଲର ସେଇ ଭାବଟା ମୋର ମନରେ ରହିଲା, ମୁଁ ଯେମିତି ଆଗକୁ ଯିବି ଆଉ ଫୌଜରେ ଜଏନ୍ କରିବି। ସେମିତି ଚଣ୍ଡୀପ୍ରସାଦ ମହାନ୍ତି ବି, ସିଏ ବି ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଆର୍ଆଇଏମ୍ସରେ ବାହାରିଲେ, ସୈନିକ ସ୍କୁଲ ଭଳିଆ ଆଉ ଗୋଟେ ସ୍କୁଲ ଦେହରାଦୁନରେ, ସେଇଠି ପଢ଼ିଲେ, ସିଏ ବି ଆର୍ମିରେ ଜଏନ୍ କଲେ। ସୋ ଏଇ ଯେଉଁ ଉତ୍ସାହଟା ଆଉ ଗୋଟେ ଗାଇଡ଼େନ୍ସ ଯେଉଁ ମିଳେ, ଯେଉଁ ଯାହା କହନ୍ତି ମାନେ ମୋଟିଭେସନଟା, ସେଇ ଜିନିଷଟା ଆମର ଓଡ଼ିଶାରେ ବହୁତ କମ୍ ଅଛି, ଯେଉଁଟାକି ଆମେ ବଢ଼େଇ ପାରିବା। ଆଉ ସେଇଟାର ଗୋଟେ ବଡ଼ କାରଣ ହେଉଛି, ଯେମିତି ଜେନେରାଲ ମହାନ୍ତି କହିଚାଲିଥିଲେ ବି, ଯେ ଆମେ ବହୁତ ଗୁଡ଼ିଏ ଜିନିଷ ଫୌଜ ବିଷୟରେ ଜାଣୁନାହୁଁ। For example, lieutenant general, lieutenant colonel ଭିତରେ ଫରକ କ'ଣ ଆମେ ଜାଣିନେ। ସେଥିପାଇଁ ବହୁତ ଗୁଡ଼ା ଭୁଲ ହୁଏ କି ଅତି ସିନିୟର ଅଫିସରକୁ ର୍ୟାଙ୍କ ଷ୍ଟ୍ରକ୍ଚରରେ ଦେଖିଲେ ଆମେ ତାକୁ ବହୁତ ଜୁନିୟର କରିକିରି ପ୍ରକୋପ କରୁଛେ, କହୁଛେ ଗୋଟେ ପଟେ ଦେଶବାସୀର ବହୁତ ଇଏ, କିନ୍ତୁ ଦେଖିଲା ବେଳେ ତାକୁ ଆମ ର୍ୟାଙ୍କରେ ବହୁତ ତଳକୁ ନେଇ ଆସିଲେ। ସୋ ଏଗୁଡ଼ାକ କାହାକୁ ବ୍ଲେମ୍ କରିହେବନି ଏଇଥିପାଇଁ, କାରଣ ଆମର ସେ ନଲେଜ ନାହିଁ। ଆଉ ସେଥିଲାଗି କ'ଣ କରିବା କଥା କି ଆମର ଯେଉଁ ପାଠ୍ୟକ୍ରମ ଅଛି, ତା ଭିତରେ ଗୋଟିଏ ଚାପ୍ଟର ଯଦି ରହନ୍ତା ଡିଫେନ୍ସ ବିଷୟରେ ନେଇକି, ମ୍ୟାକ୍ସିମମ୍ ଲୋକ ଯଦି ଆମେ ଏନ୍ସିସିରେ ଜଏନ୍ କରିପାରିଥାନ୍ତେ, ତାହେଲେ ଏ ଆୱେକନିଂଟା ଅଟୋମେଟିକଲି ଆସନ୍ତା। କାହିଁ ବହୁତ ଗୁଡ଼ିଏ ଲୋକ ଚାହାନ୍ତି ଯିବା ପାଇଁ, କି ଜାଣନ୍ତିନି କେମିତି ଯିବି, କେମିତି କରିବି, କେମିତି ତା ଭିତରକୁ ପଶିବେ। ସେ ଆୱେକନିଂଟା ଆଣିବାଟା ନିହାତି ଦରକାର।
ନିହାତି ସାର୍, ଦେଶ ସେବାର ସୁଯୋଗ ହୁଏତ ସମସ୍ତଙ୍କୁ ମିଳେ ନା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କ ସହିତ ମୁଁ କଥା ହେଉଛି, ଆପଣଙ୍କ ଆଖିରେ ହିଁ ଦେଶ ପାଇଁ ଭଲ ପାଇବା ନିହାତି ଭାବରେ ଫୁଟି ଉଠୁଛି। ସାର୍, ଯଦି ଆମେ ଦେଶ ସେବା କ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱକୁ ଦେଖିବା, ତେବେ ଭାରତର ମହିଳା କେବଳ ବୀର ପ୍ରସବିନୀ ନୁହନ୍ତି, ସମୟ ପଡ଼ିଲେ, ଦରକାର ପଡ଼ିଲେ ଅସ୍ତ୍ର ଉଠେଇ ଶତ୍ରୁ ବିରୁଦ୍ଧରେ ଲଢ଼େଇ ମଧ୍ୟ କରିପାରିବ। ତେବେ ମହିଳା ସେନା ଯବାନଙ୍କ ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ସେମାନଙ୍କର ଭୂମିକା କ'ଣ ରହିଛି?
ବର୍ତ୍ତମାନ ଆପଣ ନିଜେ ବି ଜାଣିଥିବେ କି ଇଭେନ୍ ଅପରେସନାଲ ଆର୍ମସରେ ବି ଲେଡ଼ିସ୍ ମାନେ ଆସିବା ଆରମ୍ଭ ହେଲାଣି, ଆଉ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ମାନେ ଯାହାକୁ କହନ୍ତି ନା କି ମେଲ୍ ମେମ୍ବର ସାଙ୍ଗରେ କନ୍ଧାରେ କନ୍ଧା ମିଶାଇ କାମ କରିଚାଲିଛନ୍ତି। ଆଉ ତାଙ୍କ ପାଇଁ ସେଇ ଜିନିଷ ଗୁଡ଼ାକ ଆଉ ଲାଗୁନି ଯେ କି ଏଇଟା ମୁଁ ଗୋଟେ ଫିମେଲ୍ ଅଛି, ମୁଁ ଗୋଟେ ଲେଡ଼ି ଅଛି, ମୁଁ ଏଇ ଜିନିଷଟା କେମିତି କରିବି, ମୁଁ କେମିତି ବନ୍ଧୁକ ଉଠେଇବି, ମୁଁ କେମିତି ଯାଇକି ସେ ଟ୍ରେଞ୍ଚରେ ବସି ଫାୟାର୍ କରିବି। ନା, ସେମାନେ ନିଜକୁ ବି ସମକକ୍ଷ କରି ଆମର ଯେଉଁ କ୍ୟାଲିବର ଅଛି, ସେଇ କ୍ୟାଲିବର ସାଙ୍ଗେ ଇକ୍ୱାଲ୍ ହେଇକରି କରିଛନ୍ତି। ଆଉ ମୁଁ ଚାହିଁବି ମ୍ୟାକ୍ସିମମ୍ ଯେତେ ୱିମେନ୍ ଆସିବେ ଆର୍ମିକୁ, ଡିଫେନ୍ସକୁ ବା ଏୟାରଫୋର୍ସ ହଉ, ନେଭି ହଉ, ବହୁତ ଖୁସିର ଖବର ହେବ। ସୋ that ତାଙ୍କୁ ବି ଗୋଟେ ଏମ୍ପ୍ଲୟମେଣ୍ଟ ମିଳିବ, ତାଙ୍କୁ ବି ଗୋଟେ ପ୍ରେରଣା ମିଳିବ କି ଦେଶ ସେବାରେ ନିଯୁକ୍ତ ହେବା ପାଇଁ।
ନିହାତି ଭାବରେ। ତେବେ ଉଦାହରଣ ରହିଛି କି ଶହୀଦ ହୋଇଯାଉଥିବା ଯବାନଙ୍କର ସ୍ତ୍ରୀ ବା ଧର୍ମପତ୍ନୀ ମଧ୍ୟ ନିଜ ତରଫରୁ ସେନାରେ ସାମିଲ ହେବାର ସାହସ ଦେଖେଇଛନ୍ତି। ତେବେ ସାର୍, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଉଥରେ କଥା ହେବା। ଓଡ଼ିଶାରେ ଅଧିକରୁ ଅଧିକ ସେନା ନିଯୁକ୍ତି ପାଇଁ ଆପଣ କ'ଣ କହିବାକୁ ଚାହିଁବେ ଏବଂ ସରକାରୀ ସ୍ତରରେ ମଧ୍ୟ ଯଦି ଦେଖିବା, ତାହେଲେ କ'ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି?
ଏଗେନ୍ ମୁଁ ସେଇ କଥା ହିଁ ରିପିଟ୍ କରିବାକୁ ଚାହୁଁଛି ଯେ ଆମର ମାନେ ସେ ଆୱେରନେସ୍ଟା ନାହିଁ। ଆମେ ସମସ୍ତେ ଜାଣିବାକୁ ଚାହୁଁଛେ କେମିତି ହେବ, କ'ଣ ହେବ, କାହା ଥ୍ରୁରେ କରିବାକୁ ପଡ଼ିବ। ଯେତେବେଳେ କିଛି ଲେକ୍ଚର ଦିଆଯାଉଛି, ଯେତେବେଳେ କିଛି ଉଦ୍ବୋଧନ କରାଯାଉଛି, ଯେତେବେଳେ ଦେଶବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ଆମେ କଥା କହୁଛେ, ଗୋଟେ ପବ୍ଲିକ୍ ଇଏରେ ବସୁଛେ, ସେଇ ସମୟରେ ଯଦି କଥାକୁ ଉଠେଇବା, ଜଣେଇବା ବା ଯେମିତି ବି ଆଗରୁ କହିଲି ମୁଁ, ସିଲେବସ୍ରେ, ପଢ଼ା ସିଲାବସ୍ରେ ବି ଯଦି କରିବା, କିଛି ନା କିଛି ଲୋକଙ୍କର ଆଇଡ଼ିଆଜ୍ ଆସିବ। ଆଉ କିଛି ନା କିଛି ଯେମିତି ଆମର ଅନଲକିଲି ଆମ ଓଡ଼ିଶା ଭିତରେ ଏକ୍ସେପ୍ଟ ଫର୍ ADGM college ଯେଉଁଟାକି ଅଛି ବ୍ରହ୍ମପୁରରେ ଆଣ୍ଡ ଗୋଟିଏ TA battalion ଯେଉଁଟାକି ଅଛି ଆମର ଭୁବନେଶ୍ୱରରେ, ଆଉ କିଛି ଏଇଭଳିଆ ଆର୍ମି ଏଷ୍ଟାବ୍ଲିଶମେଣ୍ଟ ନାହିଁ ଯେଉଁଥିରେ କି ଲୋକଙ୍କୁ ବି ପ୍ରେରଣା ମିଳିବାର ଟିକେ ଚାନ୍ସେସ୍ ବି ଅଛି। ସୋ ସେଇ ଜିନିଷଟା ବି ଯଦି ଆମେ ପଲିଟିକାଲ ଲେଭେଲରେ ପ୍ରେସର ପକାଇ କିଛି ଆର୍ମି ଏଷ୍ଟାବ୍ଲିଶମେଣ୍ଟ ଯେମିତି ବ୍ରିଗେଡ଼ ହଉ, ଡିଭିଜନ ହଉ କି ଗୋଟେ କୋର୍ ହେଡ଼କ୍ୱାର୍ଟର ହଉ, ଏଇଭଳିଆ ଜିନିଷ ଯଦି ଆସିକି ଏଠି ଏଷ୍ଟାବ୍ଲିଶ କରିପାରିଥାନ୍ତା, ତାହେଲେ ଲୋକଙ୍କର ଉତ୍ସାହ ଆହୁରି ଟିକେ ବଢ଼ିଥାନ୍ତା ତା ଭିତରେ ଆସି ଯୋଗଦାନ କରିବା ପାଇଁ।
ନିହାତି ଭାବରେ ସାଧାରଣ ଭାଷାରେ କହିବାକୁ ଗଲେ ଆଜି ଆମେ ଶାନ୍ତିରେ ଏଇଠି ବସିପାରୁଛେ, କାରଣ ଆମ ପାଇଁ ଜଣେ ସଜାଗ ରହିଛି, ସୀମାରେ ଜଣେ ପ୍ରସ୍ତୁତ ରହିଛି। ତେବେ ସାର୍, ସାଧାରଣ ନାଗରିକ ହିସାବରେ ଆମେ ସବୁବେଳେ ଆମର ଅଧିକାର ସମ୍ପର୍କରେ କଥା ହଉ, କିନ୍ତୁ ଦେଶ ସୁରକ୍ଷା ଦିଗରେ ଆମର କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକ ସାର୍?
ଖାଲି ସୁରକ୍ଷା ବିଷୟରେ ମୁଁ ଟଚ୍ କରିବିନି। ଯଦି ଆପଣ ଏଇ ଜିନିଷଟା ପଚାରନ୍ତି, ମୁଁ କହୁଛି ଦେଶବାସୀ ହିସାବରେ ଆମେ କ'ଣ କରିପାରିବା। ଆମର ଗୋଟେ ମାନେ ଇଣ୍ଡିଆନ୍ ମେଣ୍ଟାଲିଟି ଯେଉଁଟା ରହୁଛି ଭାରତୀୟଙ୍କର, ଏବେ ଯେଉଁ ଧୀରେ ଧୀରେ ଟିକେ ଚେଞ୍ଜ ହେଉଛି କି ଭାଇ, ମୋ ଘରଟା, ମୋ ଜାଗାଟା ମୋର ଏତିକି ସଫାସୁତୁରା ରହୁ, ବାକି ସବୁ ଯାହା କର୍ତ୍ତବ୍ୟ ଅଛି ସେଇଟା ସରକାରଙ୍କର। ସେଇଟା ଗୋଟେ ଭୁଲ ଧାରଣା। କାହିଁକି ଭୁଲ ଧାରଣା ମୁଁ କହୁଛି କି ଦେଶ ଯଦି ଚାଲୁଛି, ଆପଣଙ୍କ ଲାଗି ଚାଲୁଛି, ଆପଣଙ୍କ ପାଇଁ ଚାଲୁଛି, ଆଉ ଆପଣ ସେଥିରେ ବି ସହଯୋଗ ଦରକାର। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ସମସ୍ତେ ଚାହିଁବେ ମୋତେ ଫ୍ରି ଇଲେକ୍ଟ୍ରି ମିଳୁ ବା ଇଲେକ୍ଟ୍ରିସିଟି ମିଳୁ ବିନା ଅନଇଣ୍ଟରପ୍ଟେଡ଼, କିନ୍ତୁ ମୁଁ ଲୁଚି ଚୁପି ଯାଇକି ଅଙ୍କୁଶ ଲଗେଇକି ଇଲେକ୍ଟ୍ରିସିଟି ଚୋରି କରିବି ଆଉ ତାକୁ ଇଏ କରିବି। ସମସ୍ତେ ଚାହାନ୍ତି ଯେ ମୁଁ ଯାଇଥିଲି ଲଣ୍ଡନ, ମୁଁ ଯାଇଥିଲି ଆମେରିକା, ମୁଁ ଯାଇଥିଲି ଜାପାନ, ଓ ଦେଶଟା କି ସଫା ସୁତୁରା, କିଛି ନାହିଁ। କଥା କଥା ହେଉଥିବେ, କଥା ଜଣକୁ କହୁଥିବେ, ଇଆଡ଼େ ଚିନାବାଦାମ ଖାଇ ତା ଚୋପା ତଳେ ରାସ୍ତାରେ ପକାଇ ଚାଲିଥିବେ। ଯଦି ଏଇ ପରିସ୍ଥିତି ଆସିବ, ତ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଲା? What is your self discipline? ନିଜର ଡିସିପ୍ଲିନ୍ ନାହିଁ ଯେ ଗୋଟେ ପଟେ ଜାପାନକୁ ଆମେରିକାକୁ ତୁମେ ଟେକୁଛ ଯେ ତାଙ୍କୁ କେତେ ସଫାସୁତୁରା ଅଛି, ଆଉ ଗୋଟେ ପଟେ ନିଜେ ଚୋପା ଖାଇ ତଳେ ପକାଉଛ, ଏ ଚୋପା କିଏ ସଫା କରିବ? ସୋ ସେଲ୍ଫ ଡିସିପ୍ଲିନ୍ ଆଉ ନିଜର ବି ଗୋଟେ କର୍ତ୍ତବ୍ୟ ରହିଛି କି ଦେଶକୁ କେମିତି ଆମେ ସଫା ରଖିପାରିବା। ଖାଲି ମ୍ୟୁନିସିପାଲିଟି ଆସି ସଫା କଲେ ସଫା ହେବ, ଇଏ ହେବ, ନିଜ ନିଜର ବି ଯୋଗଦାନ, ଯେଉଁଟାକି ଇଣ୍ଡିଭିଜୁଆଲି ଟିକେ ଟିକେ ଯୋଗଦାନ କରିବା ନିହାତି ଆବଶ୍ୟକ।
ନିହାତି ଭାବରେ it's high time to realize the responsibility and work towards that. ତେବେ ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ଅଭିଜ୍ଞ ସମ୍ପନ୍ନ ସେନା ଅଧିକାରୀ ହିସାବରେ ଆପଣ ସେନାରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ନିଜର ଜୀବନକୁ ବାଜି ଲଗେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ସେମାନଙ୍କର ମନୋବଳ କ'ଣ କହି ବଢ଼ାଇବାକୁ ଚାହିଁବେ?
Keep doing the good work. ଯାହା କରୁଛନ୍ତି ବହୁତ ଉତ୍ସାହଜନକ। ଯେଉଁମାନେ ଫୌଜରେ ଅଛନ୍ତି ଆଉ ଯେଉଁମାନେ ଫୌଜରେ ଯିବାକୁ ବି ଚାହୁଁଛନ୍ତି, ମୋର I କାଣ୍ଟ ସେ ବ୍ଲେସିଂ, ବଟ୍ ମୋର ଶୁଭେଚ୍ଛା। ଆଣ୍ଡ ନିଶ୍ଚୟ ଆମ ଦେଶ ଯେଉଁ ମନୋବଳରେ ଆମେ ଅଛୁ ବା ଦେଶବାସୀଙ୍କ ଆମେ ସାଙ୍ଗରେ ନେଇକି ଚାଲିପାରିଛୁ, I am sure ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଆମ ଡିଫେନ୍ସ ପ୍ରସ୍ତୁତ ଅଛି, ସେଥିରେ କୌଣସି ଡାଉଟ୍ ନାହିଁ। ନହେଲେ ଚାଇନା ଭଳିଆ ଦେଶକୁ ଆଖି ଦେଖେଇବା, ଅନେକ ସମସ୍ତ ଅନେକ କଣ୍ଟ୍ରି ଭାବନ୍ତି, ଆରେ ବାବୁ, ଇଣ୍ଡିଆ ଆଖି ଦେଖେଇଲା, ଖାଲି ଆଖି ନାହିଁ, କାଲି ଲଢ଼େଇ ହଉ, ସେୟା ବି ଦେଖେଇଦେବା କି ଆମେ ଲଢ଼େଇରେ ଜିତିବୁ।
ନିହାତି ଭାବରେ ସମୟ ପଡ଼ିଲେ ଆମ ସେନାବାହିନୀ ଭାରତ ପାଇଁ ଯେଉଁଭଳି ଭାବରେ ବିଜୟ ଟୀକା ଆଣିଛନ୍ତି, ଆଗାମୀ ସମୟରେ ମଧ୍ୟ ସେଇ ବିଜୟର ଧାରା ନିହାତି ଭାବରେ ରହିବ, ବଜାୟ ରହିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ସାମିଲ ହେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କର ଅଭିଜ୍ଞତା ଆମ ଦର୍ଶକଙ୍କ ସମ୍ମୁଖରେ ରଖିଲେ। ପୁଣି ଥରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ସାର୍। ଆମର ବୀର ଯବାନମାନଙ୍କର ଅସୀମ ତ୍ୟାଗ, ସାହସ, ପରାକ୍ରମ ସର୍ବଦା ସ୍ମରଣୀୟ। ସେମାନଙ୍କ ପାଇଁ ହିଁ ଆମ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବପର ହୋଇପାରିଛି। ଆସନ୍ତୁ ସେମାନଙ୍କର ବଳିଦାନ ପ୍ରତି ସମ୍ମାନ ଜଣାଇବା, ଶାନ୍ତି ଓ ସେବାର ବାର୍ତ୍ତା ନେଇ ଏକ ନୂଆ ଭାରତ ଗଠନ ଦିଗରେ ଆଗକୁ ବଢ଼ିବା, ଆମ ଗଣତନ୍ତ୍ରକୁ ଆହୁରି ମଜବୁତ କରିବା। ଏହି ସଂକଳ୍ପର ସହ 72ତମ ସାଧାରଣତନ୍ତ୍ର ଦିବସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜୟ ଭାରତକୁ ଏଇଠି ରଖିବା। ନମସ୍କାର।